ହଷ୍ଟେଲ ଛାତରୁ ପଡ଼ି ବଲାଙ୍ଗୀର ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ନିଶାନ୍ତଙ୍କ ମା ବାପା। ସେପଟେ ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଡାଏରୀ, ଲାପଟପ୍ ଆଦି ଜବତ। କେନ୍ଦ୍ରାପଡ଼ାରେ ଚାଲୁଛି ହନୁମାନ ପଇସା କାରବାର। ଦୁଇଟି ହନୁମାନ ପଇସା ଜବତ, 10 ଜଣ ଡକାୟତ ଗିରଫ। ବନ୍ଧୁକ ଗୁଳି ସହିତ ତିନିଟି ବାଇକ୍, କାର ଜବତ। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ନବୀନଙ୍କ ଇସାରାରେ ନିଯୁକ୍ତ ହୁଅନ୍ତି ପିସିସି ସଭାପତି ଓ ପ୍ରଭାରୀ। ଖଣ୍ଡନ କଲେ ବିଜେଡିର ଦେବାଶିଷ ସାମନ୍ତରାୟ। ବିଜେଡିର ମିଶନ 2024, ନବୀନ ନିବାସରେ ସାଂଗଠନିକ ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ 9 ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା, 10 ଦିନ ଭିତରେ ରିପୋର୍ଟ ମାଗିଛନ୍ତି ସଭାପତି। ପ୍ରବଳ ତାତିରେ ସିଝୁଛି ସାରା ରାଜ୍ୟ। ଦିନ 11:30ରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଛୁଇଁଲା 40 ଡିଗ୍ରୀ ସେଲସିୟସ। ପଛକୁ ପଛ 37 ଡିଗ୍ରୀରେ ଭାଜି ହେଉଛନ୍ତି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର ଓ ଚାନ୍ଦବାଲି। ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ବିରୋଧରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ଉନ୍ନତ ମାନର ବିଜୁଳି ଯୋଗାଣ ଦାବିରେ ଓଡ଼ିଶା ଜନଶକ୍ତି ମଞ୍ଚର ଆନ୍ଦୋଳନ। କମ୍ପାନୀଗୁଡ଼ିକର ଅଡିଟ୍ କରିବାକୁ ଦାବି।